ରେ ବିକ୍ରି ହେଉଛି ନିର୍ମାଲ୍ୟ। ଅନଲାଇନ୍ ମାର୍କେଟିଂ ତାଲିକାରେ ବିଶ୍ୱରେ 10 ନମ୍ବର ସ୍ଥାନରେ ଥିବା ଆମାଜନ ଇଣ୍ଡିଆ କମ୍ପାନୀ ଅନଲାଇନରେ ନିର୍ମାଲ୍ୟ ବିକୁଛି। ଏନେଇ ସେବାୟତମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆମାଜନ ଇଣ୍ଡିଆ ବିରୋଧରେ ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଏତଲା ଦେଇଛନ୍ତି। ଆମାଜନ ଇଣ୍ଡିଆ ମହାପ୍ରଭୁଙ୍କ ନିର୍ମାଲ୍ୟକୁ ନିଜ ୱେବସାଇଟ୍ ମାଧ୍ୟମରେ 59 ଟଙ୍କା, 320 ଟଙ୍କା ଓ 249 ଟଙ୍କା ଆଦି ଭିନ୍ନ ଭିନ୍ନ ଦରରେ ବିକୁଛି। ଥାନାରେ ଏତଲା ସହ ଶ୍ରୀମନ୍ଦିର ପ୍ରଶାସନ ପାଖରେ ସେବାୟତ ଶମ୍ଭୁନାଥ ଅଭିଯୋଗ କରିଛନ୍ତି। ଆମାଜନ ଇଣ୍ଡିଆକୁ ନିର୍ମାଲ୍ୟ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନ ନା ଆଉ କିଏ ଅନୁମତି ଦେଇଛି, ତାର ତଦନ୍ତ ହେବା ଉଚିତ ବୋଲି ଶମ୍ଭୁନାଥ କହିଛନ୍ତି।
କୋଭିଡ ସିଚୁଏସନ୍ ବେଳେ ଆପଣ ଗୋଟେ ଗାଡ଼ିଟେ ଆସିପାରୁଥିଲା କି? ତ ଏ ସମୟରେ ସେ କେଉଁଠୁ ନେଉଥିଲା? ଯଦି ବି ସେଇଠି ନେଉଥିଲା, ତାର ମୁଁ ଶୁଦ୍ଧତା ଆଉ ପବିତ୍ରତା ଉପରେ ଗୋଟେ ପ୍ରଶ୍ନ ଉଠୁନି କି? ଯଦି ଏମିତି ତୁମେ ଷ୍ଟକ୍ କରିକି ଏତେ ସଂଖ୍ୟାରେ ଏତେ ରଖିଲ, ତାର ବର୍ତ୍ତମାନ ସ୍ପଷ୍ଟୀକରଣ ତୁମେ ନିହାତି ଦେବ। କେବଳ ମୋ ମନରେ ନୁହଁ, ଏଇଟା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ, ଓଡ଼ିଆ ମାଟିରେ ଜନ୍ମ ହୋଇଥିବା ପ୍ରତ୍ୟେକ ନାଗରିକର ଏଇଟା ମାନହାନି କହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅନଲାଇନରେ ନିର୍ମାଲ୍ୟ ବିକ୍ରି ବିରୋଧରେ ଶ୍ରୀ ଜଗନ୍ନାଥଙ୍କ ଭକ୍ତ, ଗବେଷକ ଓ ଅନେକ ସଂଗଠନ ସ୍ୱର ଉତ୍ତୋଳନ କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି, ପରମ୍ପରା, ବିଧି ବ୍ୟବସ୍ଥାକୁ ତଳକୁ ନିଆଯାଉଥିବା ଓ ବଦନାମ କରାଯାଉଥିବା ଅଭିଯୋଗ କରି ଏହାର ତୀବ୍ର ବିରୋଧ କରାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି।
ଯେଉଁମାନେ ଏହାର ମର୍ଯ୍ୟାଦା ଜାଣିନାହାନ୍ତି, ସେମାନେ ହିଁ ଏହି ନିର୍ମାଲ୍ୟକୁ ସାଧାରଣ ବିକ୍ରୟ ବସ୍ତୁ ଭଳି ବିକ୍ରି କରୁଛନ୍ତି, ଯାହାଫଳରେ ଏହା ଜଗନ୍ନାଥଙ୍କ ପ୍ରତି ଅପରାଧ, ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରାଘାତ ଏବଂ ବିଦ୍ରୂପ। ତେଣୁ ଏଭଳି କାର୍ଯ୍ୟ ହେବା ଉଚିତ ନୁହେଁ। ଶ୍ରୀମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷ, ତା ସହିତ ରାଜ୍ୟ ସରକାର ଏ କଥାକୁ ଗୁରୁତ୍ୱର ସହ ବିଚାର କରନ୍ତୁ, ଯାହାଫଳରେ ସମସ୍ତ ଜଗନ୍ନାଥ ପ୍ରେମୀ ଆନନ୍ଦିତ ହେବେ।
ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ସେ, ତାଙ୍କ ସାଥିରେ ଏମିତି ମଜାକ କରନି, ତାଙ୍କ ଜିନିଷକୁ ଏମିତି ମଜାକ କରନି। ମୁଁ ଏକୁ ଘୋର ନିନ୍ଦା କରୁଛି। ଇଏ ଜିନିଷ ଆଗକୁ ଯେମିତି ନ ହେବ, ବନ୍ଦ ରହିବ, ତା ପ୍ରତି କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ଏକୁ ରିଜଲ୍ୟୁସନ୍ କରନ୍ତୁ ମନ୍ଦିର ପରିଚାଳନା କମିଟିରେ ଯେ ଜଗନ୍ନାଥଙ୍କ ଜିନିଷକୁ ଏମିତି ଅପବ୍ୟବହାର କେହି କରିବେନି।
ପୂର୍ବରୁ ମଧ୍ୟ ଅନଲାଇନରେ ମହାପ୍ରସାଦ ବିକ୍ରିକୁ ବିରୋଧ କରାଯାଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।